ତୁ ଛାଡ଼ି ଦେ ଭାଇ, ଛାଡ଼େ।
କଣ କରୁଛି ଜାଣିଛ? ରୁହ, କହୁଛି ତମକୁ, ଦେଖ।
ଆରେ, କ୍ଲବରେ କଣ ବସିଲା ନା?
ଏ ଗରମ ହଉଛି ସେଠି।
ଗରମ ପ୍ରବଳ ହଉଛି, କରେଣ୍ଟଟା ପଳେଇ ଯାଉଛି, ଗରମଟା ବି ପ୍ରବଳ ହବ।
ଛାଡ଼, ମୁଁ ଆସେନି। କୋଉଠି ଅଛି? ଆସେନି ଦୋକାନ।
ଭାଇ, ଚକୋଲେଟ୍ ମୁଁ ଜାଣି।
ଦେଖିବା।
ଆଖି ଦିଟା କଣ ଘରେ ଥୋଇ ନା କଣ?
ହଁ, ସେ ଛାଡ଼।
ଆଉ ଛାଡ଼ ନା, ତତେ କଷ୍ଟ ହେଲେ ସିନା ତୁ କହିଥାନ୍ତୁ।
ହଉ ଛାଡ଼, ମୁଁ ଆଉଛି।
ଆଙ୍ଗୁଳିଟା ଉପରେ ଚଢେଇଲା କାମ, ଉପରେ ଚଢିଲେ ବୁଝି ହେଇଥାନ୍ତା। ଗୋଡ଼ କାଇଁ? ସରି ନେବୁ, ଗୋଡ଼ ଉପରେ ଚଢେଇଲେ ସରି।
ହଁ, ଛାଡ଼େ।
ଛାଡ଼େ, ତୁ କଥା ହ ମ, ତୋର କଣ ହଉଛି? ତୁ କଥା ହ। ଧନ ଧନ ନା। ଏରେ ତୁରତୁରେ 5 रुपए में तुरतुर दे के।
ଚକୋଲେଟ୍।
ପଇସା ପତ୍ର କାଇଁ ଗରିବ ଲୋକ ଜାଣି
ତେଣେ ମେଣେ।
ପଇସା ମତେ କହିବା କଥା ନା, ମୋ ଦେହରେ ପଇସା ନାହିଁ, ଦେଇନଥାନ୍ତି।
ତୁ ଆଗରୁ କହିବା କଥା ନୁହଁ।
ଟିକେ ଟିକେ ରୁହ, ଟିକେ ରୁହ।
3 ଟଙ୍କା ତୁ ପାଇନଥାନ୍ତୁ, ଦିଟା ଚକୋଲେଟ୍ ଆଣିଥିଲି।
ଟିକେ ଟିକେ ଟିକେ, ଲାଇନ ଥା, ଲାଇନ ଥା।
ଆଉ କଣ ନା?
ପଇସା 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 ତୁ ତତେ ଯେତେବେଳେ ଲାଗିଲା ତୁ ଦୋକାନ ପାଖରେ ଥା, ନହେଲେ କଣ ଗୋଟେ କରୁଥିବୁ। ଇଏ ନୁହଁ ନୁହଁ, ଆଉ ତତେ ଯେତେବେଳେ ନାହିଁ ପଇସା ଧରି ବୁଲୁଥିବୁ।
5 ମାସ ହେଲାଣି, 5 ଟଙ୍କା ଧରିଛି।
5 ମାସ। ମତେ ଗୋଟେ କଥା କହ, ଫ୍ୟୁଚର ପାଇଁ, ଭବିଷ୍ୟତ ପାଇଁ ତମେ କଣଟା?
କଣ ଭବିଷ୍ୟତ ପାଇଁ? ତୁ ଏଇଟା ଯୋଉଟା କରୁଥିଲୁ ସେଇଟା ଭବିଷ୍ୟତ ପାଇଁ ତୁ ସଞ୍ଚୟ କରୁଥିଲୁ।
ଆରେ, ମୋ କଥା ଛାଡ, ମୁଁ ଗୋଟେ ସେଭିଂ କରିବା କଥା କହୁଛି।
ଆଉ ତୁ ବି ସେଟା ସେଭିଂ କରୁଥିଲୁ।
ହେଇ ଦେ, ହେଇ ଦେ, ସେ ସେପଟରୁ ପଶିଲାଣି ଦେଖି।
କିଏ?
ଆରେ, ଇଏ ନକ୍ସଲ ନା କଣ?
ହଁ, ଗୋଟେ ଭଲ କଥା ପଡିଛି। ଏଇ ଦେଖ, ଭଲ କଥା। ମୁଁ ଆକୁ କଣ ଭାବୁଛି, ଇଏ ଦେଖିଲା ପାଟିରେ ଗୋଟେ ସଫଳଟା ପୁରୀ। ତୁ ଭବିଷ୍ୟତ ପାଇଁ ସେଭିଂଟା କଣ କରୁଛୁ? ଯେତେବେଳେ ତ ହେଲେ ପାନ ଖାଉଛୁ, ଗୋଟେ ସଫଲ ଯାହା ହେଲେ ଗୋଟେ ତୋ ପାଟିରେ ପଡୁଛି।
ଇଏ ଗୋଟେ ହେଲା 5 ଟଙ୍କାରେ ତୁରତୁରେ।
ତୁ କଣ କରିବୁ ଇଏ ଟୋଟାଲ ମାନେ ଭବିଷ୍ୟତ ଭିତରେ ନାହିଁ କାଙ୍କର।
ଇଏ ବି 5 ଟଙ୍କା ନେଇଯାଉଛି ତୁରତୁରେ।
କଣ ଇଏ କୁରକୁରା ପାଇଁ ସେତେବେଳୁ ମହାଭାରତ ଚାଲିଛି?
ନା ନା, ଆଜି ଆଜି ଆସି କେତେ ତାରିଖ ହେଲା?
ଠିକ କଥା ବି।
7 ତାରିଖ। ଆଉ କେଇଟା ଦିନ ରହିଲା ରଜ? ମାସେ କେତେଟା ଦିନ ରହିଲା ରଜ?
ହଁ, ହେଇଥିବ ଆଉ।
ହଁ, ଗୋଟା ଗାଁ ପିଲା ଖାଲି ଏଇଠି ଖାଲି ଖଟିରେ ଖାଲି ଇଏ କରୁଥିବା ଲୋକ ଗୁଡା ବାହାରକୁ ବାହାରିଲା ବେଳକୁ କହୁଛନ୍ତି ଗୋଟା ବାତରା ଫାତରା ଗୁଡା। କିଛି ଗୋଟେ କରିବା ନା।
ଲୋକ କହିବେ ଆଉ କାମ ଧନ୍ଦା ନାହିଁ, ଖାଲି ଗାଁରେ ବୁଲିବ, ଖାଇବ, ଖର୍ଚ୍ଚ ବାର୍ଚ୍ଚ କରିବ, ଆଉ ଲୋକ କହିବେ ନା।
ହଁ, ଏତେ ତୁ ଯୋଉ ଭାବିକି କହୁନୁ, ତୁ କଣ କମ ଖର୍ଚ୍ଚ କରୁଛୁ?
ଟିକେ ଆଗରୁ
ତମ ଘରେ ବା 10 ଥର ମତେ କହୁଛନ୍ତି କଣ ସିଆରେ ପଇସା ନେଇକି ଏତେ କଣ କରୁଛି।
ତତେ ବି କହିଛନ୍ତି ଆମ ଘର ଲୋକ।
ଆଉ
ତୁ ହେବି ସଞ୍ଚୟ କରୁଛୁ, ଆଉ ହେବି ସଞ୍ଚୟ ତୁ କରୁ।
ଆରେ, ମୋ କାମ ଦେଖ ନା, ମୋ କଥାଟା ଦେଖ ହେଲା। ତୁ ନିଜେ କହ, ଏଇଭଳିଆ କଲେ କଣଟା ହବ କହ?
ତୁ ତାକୁ ଛାଡ଼ ସେ ପରର କଥା। ତୁ ଗୋଟେ କାମ କର, ରଜ ଦି ଚାର ବୁଲିବାକୁ।
ହଁ, ବୁଲିବାକୁ।
ପଇସାଟା ଥିଲେ ସିନା ବୁଲିବାକୁ ଯିବ।
ବଢିଆ କଥାଟା ଇଏ କହିଛି।
ଠିକ କଥା ତୁ କହୁଛୁ। ପଇସା ଥିଲେ ସିନା କୋଉଠି ବୁଲିବାକୁ ଯିବା, ଖାଲି ହାତରେ କୋଉଠି ଯିବା ବୁଲିବାକୁ?
ପଏଣ୍ଟ କଥାଟା କହିଛି। ଗୋଟେ କାମ କର, କାହା କ୍ଷେତ୍ରରେ ସମସ୍ତେ ତ ଫୋନ ପେ ଚଲାଉଛ?
ହଁ।
ବାଲାନ୍ସ ଚେକ୍ କର। ହେଇ, ବାଲାନ୍ସ ଚେକ୍ କର, ବାହାର କର।
ମୋ ଫୋନ ପେ ହିଁ ନାହିଁ।
ଖାଲି କୁରକୁରେ କୁରକୁରେ କିଣିବୁ ଘରୁ ପଇସା।
କୁରକୁରେ 5 रुपए में କୁରକୁରେ।
ହଉ, ସେ ଛାଡ଼। ହଉ, ତୁ ସେଠି ତୁ ରଖିଛୁ କେତେ ଟଙ୍କା?
କେତେ କେତେ ଟଙ୍କା ରଖିଛୁ ଦେଖା।
କେତେ ଟଙ୍କା? ହଁ, 8 ଟଙ୍କା। 8 ଟଙ୍କା ପଡି ତୁ ମତେ ଦେଖାଉଛୁ 8, ଇଏ ପଛରେ 5, 13।
ହେଇଗଲା 13 ଟଙ୍କା ହେଲାଣି। ଏଇଭଳିଆ ଆମର ପାଖରୁ ହେଇଗଲେ।
ତୋର ଦେଖ।
ମୋର ହବ।
ତୋର ଦେଖ, ନାଇଁ।
ଜମା ମିଛ କଥା କହନା।
ମୋର କାଲି ବା ଟେକ୍ନିକାଲ ଇସ୍ୟୁ ଲେଖୁଛି, ହଉନି।
ପାଟି କରନା। 10, 13, 23। ତୋର ମନୁ ମାନେ
ଟେକ୍ନିକାଲ ଇସ୍ୟୁ ମାନେ 2.5 ଟଙ୍କା ଧରତା, ନହେଲେ 2.5, 3 ଟଙ୍କା ଧର।
3 ଟଙ୍କା। ଯାହା ହଉ, ଅଧିକ ପଇସା ତୋର। ତୋର ତ ନାହିଁ କହିଲି।
ହଉ ଛାଡ଼, ତୋର କେତେ କହିଲୁ?
ଆ ମୋ କଥା ପଚାର।
ୟାର, ତୋର କେତେ ଅଛି ଦେଖା।
2 ଟଙ୍କା 1।
ଆମକୁ ସେଭିଂ କରିବାକୁ
ଟଙ୍କା ରାଇକି କେତେ କଥା।
ଆରେ, ମୁଁ ଭାବିନି ୟା ପାଖରେ ଟଙ୍କା 100 ମିନିମମ୍।
ହେ, ତମେ
ମୋର ତ ଶୂନ, ୟାର ପୁରା 2।
ମୋର ତ ସବୁଠୁ ଅଧିକ।
ହଉ, ଛାଡ଼, ହଉ ଛାଡ଼।
8 ଟଙ୍କା।
ହଉ ଛାଡ଼, ଛାଡ଼ ସେ କଥା। ହଉ ସେ କଥା ଛାଡ଼, ଗୋଟେ ପ୍ଲାନ୍ କଲେ ହବ।
10 ଟଙ୍କା ଅଛି।
ଇଏ ଯେମିତି ଆଣିକି ଘରୁ ପଇସା କୁକୁର ଫୁକୁର ଖାଇ ଦଉଛି, ଇଏ ସେଇଭଳିଆ କଣ ହେଲା କେତେ ଆର ତ କିଛି ନାହିଁ। ଯେତେବେଳେ ହେଲା ବାର ମାନେ ରୋଲ ଚାଉମିନ ଇଏ ତୋର ଯେମିତି ତୋର ଯେମିତି କଣ ଟିକେ ଗରମ ଟିକେ ଥଣ୍ଡା ହେଲା କି କଣ ଟିକେ ଚା ଟିକେ ହେଲା, ଚା ଟିକେ ତୋର ଯେମିତି ଯାଉଛି।
ଭୋକିଲା ପିଲାଟା ଆଉ। ଗରମ ହେଲା,
ଆଉ ଇଏ ତ ବାବୁ ଆମର ସବୁ ଗୋଟେ ଛାଡ଼, ଗୋଟେ ନିଷ୍ପତ୍ତି ନବା। ରଜ ଆଉ ରହିଲା ମାସେ କେତେଟା ଦିନ, ଯାହା ଯେତିକି ହଉଛି ପଇସା ସେଭିଙ୍ଗ ହଉଛି, କେହି ଖର୍ଚ୍ଚ କରିବେ ନା, ଇଚ୍ଛା ମାରିକି ରହିବା ପଇସାକୁ ରଖିବା।
ବୁଲିବାକୁ ଯିବା।
କିଛି ଖରାପ କହିଛି?
ନା ନା।
କଣ ଖରାପ କହିଛି?
ଠିକ।
କଣ କେମିତି କରି ସଞ୍ଚୟ କରିବା?
ଗୋଟେ କୁମ୍ପି ସିଷ୍ଟମ କରିବା।
ହଁ, କୁମ୍ପିରେ ସମସ୍ତେ ଜଣେ ଜଣେ ପଇସା ରଖିବା।
ସମସ୍ତେ ଏକମତ ହବା ଦରକାର। କୁମ୍ପି କରିବା ହେଲା, ସଇଲା।
ସେ ବି ରାଜି ଥବ ବୋଧେ, ରାଜି?
ସିଏ ତ ସଇଲା, କୁମ୍ପି କରିବା।
କଣ?
ଖାଲି କୁମ୍ପି ରଖିଲେ କଣ, ତା ଦେହରେ ପଇସା ଭରିବା ଦରକାର।
ଠିକ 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 କଥା କହିଛୁ।
ଭଲ ଭଲ କଥାଟା ତ କହିଛି, ରଖିବା ପଇସା। ତତେ କହିନି ବା, ତୁ ଯୋଉ ଗୁଟୁ ଆଗେ ତୁ ତ ଗୁଟୁଆ ପଇସାଟା ସର, ତା ଦେହରେ ସଞ୍ଚୟ କରିକି ରଖ, ତାହେଲେ ଯାଇକି ହବ।
ନା, ଆଗେ କିଏ ଜଣେ ଜଣେ ଦେବ ମତେ କୁହ ଆଗେ ଫାଷ୍ଟ।
ମୁଁ ଦେବି, ମୁଁ ଦେବି ଆଗେ।
ଆଗେ ମୁଁ ଦେବି, ଆଗେ ମୁଁ ଦେବି।
ଦେମି ଦେମି, ଆଗେ କୁମ୍ପିଟା ଆଣ ଏଇଠି ଥୋଇମି ହାତରେ।
ହଁ।
ସବୁ। ହଁ, ଚାଲ।
ଚାଲ।
ଚାଲ ଚାଲ।
ଚାଲ। ହଁ, ବେଳ ତ ହେଇଗଲାଣି, ଯାଅ ଇଏ କରିକି କ୍ଲବ ଘରେ ଯାଇକି ଇଏ କରିଦବ ଆଉ ଆସ।
କ୍ଲବ ଘରେ।
ହେଲା, କ୍ଲବ ଘରେ ମୁଁ ନେଇକି ଆସିଥିଲି କୁମ୍ପିଟା, କ୍ଲବ ଘରେ ତମେ ସବୁ ଥବ, ଇଏ କରିଦବ ଆଉ ନା କଣ?
ନେଇକି ଆସିବି, ବୁଝିଲୁ?
ହେଲା, ଗୋଟେ ଫୁଲ ଏ ବାଟରେ ଆସିଲା ବେଳେ ଗୋଟେ ଫୁଲଟା ଆଣିବ, ପୂଜା ପୂଜା କରିଦବ।
ମୋ ଅଛି ବା।
ପୂଜା ପୂଜା ଆଉ ନହେଲେ ମାସେ ଲାଭ
ପଇସା ରଖିବା, ବୁଲିବାକୁ ଯିବା।
ମୋର ପଇସା ଅଛି ଏବେଠୁ 5
ହଉ, ଚାଲ ଚାଲ ଚାଲ, ହେଇଗଲା।
ଉଠୁଛ କଣ? ବସ ବସ ବସ। ଆରେ ବସ।
ପୁଣି କଣ ହେଲା?
ଉଠି ଖାଲି ପଳେଇଲା। ଆମେ ବୁଲିବାକୁ ଯାଇଥାନ୍ତୁ, ସେ ପ୍ଲାନିଂଟା କହିଲା ନା କଣ, ବୁଲିବାକୁ ଯାଇଥାନ୍ତୁ।
ଆଉ କହୁନା ଏତେ ତ ହେଲା,
ଆରେ ବାଲେଶ୍ୱର ଯିବା କି?
ମନରେ ଭାବନା ପ୍ରବଳ, କିନ୍ତୁ ପକେଟରେ ଆଠଟା ନାହିଁ। ବାଲେଶ୍ୱର ଯିବା କେତେ ଖର୍ଚ୍ଚ ଜାଣିଛୁ? ହଁ, ମାସେ ଭିତରେ ସେତିକି କରିଦବ।
ସତ କଥା।
ଚାଲୁନ ଅଷ୍ଟ୍ରେଲିଆ ଯିବା।
ତତେ କଣ ମଜା ଲାଗୁଛି ନା କଣ, ତୁ ଜାଣିପାରୁନି।
ହଉ, ସେ କଥା ଛାଡ଼।
କହିଦଉଛି ଯା ପାଟି
ମୁଁ ଗୋଟେ ଜାଗାଟା ଭାବିଥିଲି।
କୋଉ ଜାଗା? ଶାନ୍ତି ମନରେ ଭାବ।
ଚାଲୁ ପେଣ୍ଠ ଯିବା, ସମୁଦ୍ର କୂଳ ବଢିଆ ଜାଗା।
ବଢିଆ ଜାଗା,
ତା ପାଇଁ ହାତରେ ଅର୍ଥ ଥିଲେ ଦରକାର ନା।
ଆରେ କଣ ବେଶୀ ଦୂର ନୁହଁ, କେତେ କିଲୋମିଟର କି?
ଏଇଠି ବା।
30 କିଲୋମିଟର।
ହଁ।
କଣ କହୁଛୁ? ମାସେ ଟିକେ କଣ୍ଟ୍ରୋଲ କରିବା, ଆଉ ହବ ଟିକେ।
ରଜ ସିଷ୍ଟମ କଣ ପାଇଁ ହେଲା? କୁମ୍ପି
ଯିବା ମାନେ ଟିକେ ସଞ୍ଚୟ କରି ରଖିବା ଆଉ ନା କଣ?
ସେଇଟା।
କୁମ୍ପି ସିଷ୍ଟମଟା କଣ ପାଇଁ ହେଲା?
କୁମ୍ପି ସିଷ୍ଟମ ହେଇଛି, ତା ଦେହରେ କରିବା।
ଫାଇନାଲ ହେଲା। ଫାଇନାଲ ହେଲା ପେଣ୍ଠ ସେଟା ତ।
ହଁ, ଚାଲ ନହେଲେ।
କୁମ୍ପିରେ ସମସ୍ତେ ରଖିବ, ବୁଝିଲ ନା?
ହଉ ତମେ ଚାଲ, ସେଠିକି ଚାଲ, କ୍ଲବ ଘରୁ ଚାଲ, କୁମ୍ପି କଥା।
ପରେ କଥା ବଦଳେଇବ ନା?
ନା ଭାଇ, ଭାଇ ଟିକେ କାଶ୍ମୀର ଗଲେ ହୁଅନ୍ତା ନା?
ମାରିବ ମାରିବ ଏଟା, ମାରିବ।
ଆଉ କିଛି ଓଲଟା, ଆଉ କିଛି ଓଲଟା ମୋଲଟା ନୁହଁ, ପେଣ୍ଠ ଫାଇନାଲ। ଆଉ କିଛି ଓଲଟା ମୋଲଟା କଥା ନୁହଁ।
କାଶ୍ମୀର ଆଣିବ, ମାରିବ ନାଇଁ କଣ ଆମକୁ?
ଭାଇ, ତ ମୋବାଇଲଟା ଏ ଭାଇ ତୁ
ତାର ତ କିଛି ନାହିଁ, ସବୁ ଚଳିବା।
ମୁଁ କହିଲି କୁମ୍ପି କଥା କହୁଥିଲା ହେଇ।
ଏଇଟା କୁମ୍ପି।
ଏଇଟା
ବାଟାକୁ ନେଇ
କୁମ୍ପି କିଣିବାକୁ ଯଦି ମୋ କତିରେ ପଇସା ଥାନ୍ତା, ତମ କତିରେ ମୁଁ ସଞ୍ଚୟ କଣ ପାଇଁ କରିଥାନ୍ତି?
ତାହେଲେ ସେ ଦରକାର ସବୁ ସଞ୍ଚୟ।
ହଁ, ସଞ୍ଚୟ ଅଛି ନ, ସଞ୍ଚୟ କରିବା। ତମେ ଗୋଟେ ଇମାଜିନ କର, ଇଏ ହଉଛି କଣ କୁମ୍ପି ହେଲା ତ, ତମେ ତା ଦେହରେ ସବୁ ପଇସା
ଟିକେ ଥାଉ, ଖାଲି 2 ମିନିଟ୍, ଆଉ ସାଙ୍ଗେ ସାଙ୍ଗେ।
କୁଆଡ଼େ ଯାଉଛୁ?
ଆଉ ସାଙ୍ଗେ ସାଙ୍ଗେ ଯାଉଛି।
ଆରେ ଯାଉଛୁ କୁଆଡେ?
ତୁ କଣ ଦୌଡୁଛୁ? କୁଆଡ଼େ ଯାଉଛୁ କୁଆଡ଼େ ରେ? ର, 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 ର,
ପଡ଼ିଥିଲା ଟଙ୍କାଟା।
ଆରେ ଟଙ୍କା କୋଉଠି ପଡିଥିଲା?
ଅନୁକୂଳ ମୁଁ କରିନି।
ଏବେ ପଇସା ଗଦା ହବ। ମୁଁ ତ ରଖିଦେବୁ 10 ଟଙ୍କା, ପିଲା ରଖିଦେବେ କଣ କେଜାଣି, ଦେଖାଯାଉ। ପଇସାଟା ରଖିଦେବେ।
ଭୋକଟା କଲାଣି, ପଇସାଟା ଏଇଟା ମୁଁ ରଖିଦେଲି, କ'ଣ କରିମି ସେତେ ଯାଏ ଦେଖେ ସେ ସବୁ କ'ଣ କରୁଛନ୍ତି।
ନେଇକି ଯାଉଛି।
ଏଠି କ'ଣ କରୁଛ ରେ?
କଣ କରିମୁ, ବଇଛୁ ଆଉ କୁଆଡ଼େ ଯାଇଥିଲୁ? ହଉ ଦେ, ବ ବ ବ, ଦେ ଦେ ସିଆଡ଼କୁ ବସ, ବସ, ବସ।
ବୁଝି।
ଆଉ ହଁ, ଆଉ ହେଇଗଲାଣି ତ ଆସିକି 5-6 ଦିନ ହେଇଗଲାଣି, ବୁଝିଲୁ? ଆଉ କଣ କେତେ ପଇସା ହେଇଯାଇଛି ସବୁ ରଖୁଛ ତ ସବୁ?
ସମସ୍ତେ ରଖିଛନ୍ତି।
ଇଏ ସବୁ ତ ଏଇଠି ବଇଛନ୍ତି, ଯାଉଛି ପଇସା ନେଇ ପଳେଇମି, ନେଇ କୁରକୁରା ଖାଇଦେମି, 10 ଟଙ୍କା ନେଇଯିବି ଆଉ।
ବୁଝିଲୁ?
ହଉ, ମୁଁ ଯାଉଛି, ଆସେ, ହେଲା, ମୋର କାମ ଅଛି।
ଆଇଲୁ ଏସେ ତ କଣ ପଳେଇଲୁ?
ବସିଲା ଟିକେ।
ଆସେ, କାମ ଅଛି।
ହଉ ଦେ, ଆସିବୁ ଆଉ ଯା।
କୁଆଡେ ଗଲା?
ସେ ଯାଉ କୁଆଡ଼େ ଆଉ
ଯାଉଛି କଣ ତାହେଲେ?
ଆସେ।
ପଡ଼ିଛି, ଇଏ ପୁରେଇ ଦେଇ ପଇସା ନେଇ ପଳେଇବି ଆଉ।
ଆମେ କହିନି ଆଜି କେତେ ଆଉ ହେଲାଣି 10-15 ଦିନ ହେଲା, ହେଇଯାଇଥିବ ପଇସା ହେଇଯାଇଥିବ ନା?
ହଁ, ପଇସା ତ ହେଇଯିବନି।
କିନ୍ତୁ ଇଏ ସଞ୍ଚୟ।
ପଇସା ତ ହେଇଯିବନି ନା, କାମ କରୁଛି ଆଉ ଚାଉମିନଟା ଖାଇଦେମି ଆଉ। ଭାଇ, ତୁ ଆସେ।
ଆଉ ତୁ ପଳେଇବୁ, ମୁଁ ଏକା କଣ କରିବି?
ଏ 2 ମିନିଟ୍ ଆସୁଛୁ, ଯାଉଛି।
ହଉ, ନହେଲେ ତୁ ଯା, ମୁଁ ଯାଉଛି ନହେଲେ ଆଉ। ହଉ ଯା।
କେହି ତ ନାହାନ୍ତି, 50 ଟଙ୍କା ନେଇଯିବି, ଜାଣିପାରିବେନି କେହି। ଆଜି ଚାଉମିନ ମାଡ଼ଟା ହବ।
ସମସ୍ତେ ତ ସେଠି ଛାଡ଼ି ଦେଇକି ଆଇଲି। ବଢିଆ ହେଲା, ଆଜି ତ କେହି ନାହାନ୍ତି ଆଉ ଏଇ ମୌକାରେ ଚୌକାନ ଛକା ମାରିଦବା। କେହି ନାହାନ୍ତି ତ, ହେଲା ଆଉ ଆଜି ବଢିଆ ହେଲା। କେତେ ଟଙ୍କା ରଖିଛି? 100 ଟଙ୍କା। ଆରେ 100 ଟଙ୍କା, 100 ଟଙ୍କାଟା ହେଲା ଆଜି ଆଉ ବିରିୟାନୀ, ଆଜି କୁରକୁରେ ହେଲା। 100 ଟଙ୍କା ନେଇକି ଗଲେ ବଢିଆ ଗୋଟେ କାମଟା କର, କାଗଜଟା ପୁରେଇ ଦେମି, କେହି ତ ଜାଣିପାରିବେନି ନା। ହେଲା, ହେଲା।
ଯାଉଛି, କୁମ୍ପିରେ ତ ପଇସା ଥିବ। ଗରମ ପ୍ରବଳ ହେଲାଣି, କାହିଁ ଥଣ୍ଡା ଗୋଟେ ଆଣି ଯାଉଛି ଯା। ମୋର ତ ଥଣ୍ଡା ପିଇବା ପାଇଁ 10 ଟଙ୍କା ତ ହେଇଗଲା ଆଉ। କାଲି ଯଦି କିଏ ଧରି ପକେଇବ, କାମ କରୁଛି ଗୋଟେ ଡଟ ଗୋଟେ ପୁରେଇ ଦେବାନି।
ସିଏ ତ ଏଇଠି ଅଛନ୍ତି ସବୁ। ଆଉ କଣ ଖବର?
ଭାଇ, ଆଉ 2ଟା ଦିନ ତ ରହିଲା ରଜ, କଣ କେତେ ସେଭିଂ ହେଲା ଚେକ୍ କରିବ ନା ନାଇଁ?
ହଁ, ଭଲ କଥା, କରିବା ଆଉ। ମୁଁ ଯାଇ ନେଇକି ସେଠି ଗରମ ହଉଛି, ବିଶ୍ୱାସ କରି ଏଇଠି ଯାହା କରି ଏଇଠି।
ସେଠି ବି ଗରମ।
ହଁ, ଠିକ ଅଛି। ହଁ, ଠିକ ଅଛି। ହଁ, ଥାଉ ଥାଉ, ମୁଁ
ହଁ, କୁମ୍ପି ଆଣିବାକୁ।
ଭାଇ, ବିରିୟାନୀ ଦେବା।
ବିରିୟାନୀ, ହଁ।
ବିରିୟାନୀ।
ପୁରା ମौज ମସ୍ତି କରିକି ଆସିବା।
ଠକ ଆଜି ହେଲା ଆଉ। ଏଇ,
କୁମ୍ପି ନେଇକି ଆଇ।
ଜାଣିବା।
ଆରେ କଣ ବେକାର ନାହିଁ ପଇସା?
ଏତିକି ପଇସା?
କାଗଜ।
ଇଏ କଣ ଟଙ୍କାଟା?
ସେଇ ଟଙ୍କାଟା, ସେଇ ଟଙ୍କାଟା, ଆଉ ପଇସା କାହିଁ?
ପଇସା କାହିଁ?
ଏଇ, ସତ କଥା କୁହ, ତମ ଭିତରୁ କିଏ ପଇସା ନେଇଛି?
ସତ କୁହ, ମୋ ଟଙ୍କା
ସତ କଥା, ଭଲର ଭଲ। ଏଇ, ତୁ ପଇସା ନେଇଛୁ?
ନାଇଁ।
ତୁ ନେଇଛୁ?
ମୁଁ ନେଇଥିଲି।
ତୁ ନେଇଛୁ ପଇସା?
ମୁଁ ନେଇନି ତ ପଇସା।
ତୁ ନେଇଛୁ? ହଁ, ତୁ ସାଧୁ ପୁରୁଷ, ତମେ ସବୁ ସାଧୁ ପୁରୁଷ, କେହି ନେଇନା?
ନେଲା କିଏ ପୁଣି? କେହି ତ ନେଲା।
ଭଲ ସତର ସତର ମାନ ନା। ଠାକୁର ଶୁଣନ୍ତୁ, କଣ ହେଇଛି? କଣ ବସ୍? କଣ ବସ୍? ଗୋଟେ ଟଙ୍କାଟା ମୁଁ କଣ 10 ଟଙ୍କା ନେଇଛୁ? ର ର, 10 ଟଙ୍କା ତ ସେ ନେଇଥିଲା, ଆଉ ଗଲା କୁଆଡେ? କଣ 10 ଟଙ୍କା ମାତ୍ର ଭରା ହେଇଥିଲା?
ମୁଁ ନେଇଥିଲି 10।
ଆରେ ଭାଇ।
ତୁ ନେଇଛୁ କଣ 10 ଟଙ୍କା? ଆଉ 10 10 20, ଆଉ କାଇଁ ପଇସା? ତୁ ସେଦିନ ଯୋଉ ଚାଉମିନଟା ଖାଉଥିଲୁ, କୋଉଠୁ ଆଣିଥିଲୁ?
ଭାଇ, ମୁଁ ନିଜ ପଇସାରେ ଖାଇଥିଲି ଭାଇ।
ନିଜ ପଇସାରେ?
ହଁ।
ଆଉ ଠାକୁର ଛୁଇଁବା।
ନା ନା।
ଏଇ, କଣ କଣ ନିଜ ପଇସାରେ ଖାଇଥିଲୁ ବା, କଣ ହେଲା?
ଭାଇ। ନେଇଥିଲି, ନେଇଥିଲି।
ମାନୁନଥିଲୁ? ଦେଖିଲୁ, କେତେ ଟଙ୍କା ନେଇଥିଲୁ?
50 ଟଙ୍କା ନେଇଥିଲି।
ଇଏ ବି ପଇସା ନେଇଛି। ମୁଁ ପୁଣି ଆମେ ଦି ଜଣ।
କାଇଁ ଆଉ 50 ସବୁ ନବ କଣ? ସବୁ ନେଇଯାଇଛ।
ନା ଭାଇ, 50 ଟଙ୍କା ଖାଲି।
ଆଉ ଗଲା କୁଆଡେ? 50 ଟଙ୍କା ସବୁ ପଇସା ତମେ ନେଇଛ।
ନା ଭାଇ, ମୁଁ ନେଇନି ଭାଇ, 50 ଟଙ୍କା।
ଆକୁ ପଚାରିଲୁ।
ଇଏ ବୁଲିବାର କଦଳୀ ଯିବ ଆର। ହଁ, ଟିକେ ଟୋଟାଲି 70 ଟଙ୍କା ହେଲା। ଆଉ ପଇସା କୋଉଠି ହେଲା? ଆଉ କେମିତି ସବୁ ପଇସା ଥବ? ସବୁ ତମେ ଶଳା ନେଇଛ, ସବୁ ମାନିବ।
ଇଏ ବି ନେଇଛି।
ତୁ ଏଇ, ତୁ ଏଇ।
ସବୁ ତ ମାନିଗଲଣି, ମୁଁ ନେଇଯାଇଛି 100 ଟଙ୍କାଟା ବିରିୟାନୀ ଖାଇବାକୁ ଆଉ।
କଣ? ବିରିୟାନୀ ଖାଇବାକୁ।
ପଳେଇ ଚାଲ।
ଦେହ କଣ ହେଇଗଲାଣି?
ଭାଇ ଆଇଲାଣି।
ଏଇଆ ସବୁ କରୁଛ, ତାଙ୍କୁ ମାରିବି ନା?
ହଁ।
ହଉ, ତମେ ଯାଅ।
କି ପଇସା ନେଲେ ଶଳା ମାରି ପକେଇବ।
ପଇସା ନ ଚୋରି କରିଦେଲେ ମାରି ଦବ ରେ ସେ।
ମୁଁ ଦେବେ, ମୁଁ ଦେ।
ହଁ, ଏଇଠି ପଇସା ରେ। ଗଲା ସବୁ ତମ ସଞ୍ଚୟ ଫଞ୍ଚୟ।
ଯାହା ତ ହେଇଯାଇ, କଣ କରିବୁ ଭାରି ପୁରା ଦେହ କଣ ଛାଡ଼ିଦିଅ ଭାଇ।
ଛାଡ଼ିଦିଅ ଭାଇ।
ଏଇଭଳିଆ କରିବ ତମେ? ମୁଁ କେତେ ଆଶା ନେଇକି କରିଥିନି।
ଯାହା ତ ହେଲା ହେଲା, ଆଉ ଛାଡ଼ ଗୋଟା, ମୁଁ ଟଙ୍କାଟା ନହେଲେ ଦେଇଦିଅ ଆଉ।